ତ ଇଏ ଆମ ସନ୍ଧ୍ୟାବେଳର ଲୁକ୍। ବର୍ଷା ତ କଣ୍ଟିନ୍ୟୁ କରିଚାଲିଛି ଆଉ ପବନ ବି। ବାସ୍, ରାତି ହେଲା ବେଳକୁ କ'ଣ ହେବ କେଜାଣି ଭଗବାନ। ଆମ ଲେମ୍ବୁ ଗଛର ଅବସ୍ଥା କ'ଣ ହେବ? ମୋ ଟଗର ଗଛ, ମୋ ଲେମ୍ବୁ ଗଛ। ତ ଇଏ ଆମ ବାବୁ ଏଠି ବସିଛନ୍ତି, ଚାଲନ୍ତୁ ମୁଁ ଦେଖାଉଛି। ହଁ, ହେ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ନଜାରା ଦେଖନ୍ତୁ। ବାପରେ ବାପ, କି ଶୀତଳ! ଆମର ବର୍ଷା ଆରମ୍ଭ ହେଇଗଲାଣି। ବାପରେ ବାପ, ବର୍ଷା ପୁରା ଆରମ୍ଭ ହେଇଯାଇଛି। କି ଶୀତଳ ମା! ଜଣା ନାହିଁ ଏବେ କେତେ ସମୟ ଧରି ଆଉ ବର୍ଷିବ। ଆଉ ହେଉଛି ବହୁତ ଥଣ୍ଡା ଲାଗୁଛି ଆଉ ବହୁତ ପବନ ବି ଦଉଛି। ଦେଖ, ଯାହା ହଉ କିଛି କ୍ଷତି ହେଇନି, କିଛି ନଷ୍ଟ ହେଇନି, ଆଉ ହେଉଛି କିଛି ଗଛ ବି ଭାଙ୍ଗିନି, ସବୁ ପୁରା ଠିକ୍ ଠାକ୍ ଅଛନ୍ତି। ବେଶୀ ଜୋରସେ ଅବଶ୍ୟ ହେଇନାହିଁ। ତ ମୋର ସରିଯାଇଛି ପୂଜା ପାଠ, କାହ୍ନାର କାମ ସରିଯାଇଛି, କାହ୍ନା ବ୍ରେକଫାଷ୍ଟ ବନେଇବି। ଲାଇନ୍ ତ ରାତିରୁ ହିଁ କାଟି ଦେଇଛି। ଚଳିବ, ବଡ଼ ଶୀତ ଲାଗୁଛି ବାହାରେ ପୁରା। ବର୍ଷା ଆମର ପକେଇ ଚାଲିଛି, ଚାଲିଛି, ଚାଲିଛି ଅହରହ।
ସକାଳେ ପକେଇଥିଲି।
ଇଏ ଆମର କାହ୍ନା ଖାଉଛି।
ଆଉ ଦାନା ଖାଇସାରିଲା ପରେ ପକେଇଥିଲି। ଆଉ ପକେଇ ପାରିଲିନି ଯେ ଶଳା ଲାଇନ୍ ଫାଇନ୍ ପଳଉଛି।
ଆଉ ଇଏ ଆମର ମା ପୁଅ ବସି କଥା। ପବନ ଷ୍ଟପ୍ ତଥାପି ନା ଏବେ ଟିକେ ଟିକେ ହଉଛି। ଓହୋ ହୋ ହୋ, ମାଲୋ ମାଲୋ ମାଲୋ, ମୁଁ ତ ଉଡ଼ିଯିବି ନାଇଁ। ତ ଫାଇନାଲି ବର୍ଷାଟା ଟିକେ ପବନଟା କମିଛି, ବର୍ଷା କିନ୍ତୁ ଅହରହ କଣ୍ଟିନ୍ୟୁ କରି ଚାଲିଛି। ବଟ୍ କ'ଣ କରାଯିବ? ମୋର ଏଠି ପ୍ରସ୍ତୁତି ହେଇସାରିଛି ରୋଷେଇ, କାହିଁକିନା ରାନ୍ଧି ବାଢ଼ିକି ତ ଖାଇବାକୁ ପଡ଼ିବ। ତ ଆଜି ବର୍ଷା ପାଇଁ ଚୁଲିରେ ଭାତ ହେବନି, ଆଜି ଘରେ ହିଁ ହେବ। ଆଉ ଆଜି ଆଉ ଗୋଟେ ଟେକ୍ନିକ୍ କରିଛି କି ବର୍ଷା ପାଗରେ ନା ଟିକେ ଯେତେ କମ୍ କାମ କରିବି, ଯେମିତି ଉଦା ନ ହେବି, ନହେଲେ ଥଣ୍ଡା ଜ୍ୱର ସବୁ। ଏମିତିରେ ବି ମୋତେ ଜ୍ୱର ଆସିଯାଇଛି ବହୁତ, ସେ ଭଲ ଲାଗୁନି। ତ ସେଥିପାଇଁ ମୁଁ ଆଉଥରେ ଟିକେ ଅଦା ଭଲସେ ପୁରା ମାନେ ଗ୍ରେଟ୍ କରିକି ତାକୁ ଟିକେ କରୁଛି, ଟିକେ ପିଇମି ବୋଲି, କାହିଁକିନା ମୋର ଏଇ ଜାଗାଟା ବହୁତ ସେ ବଥା କରୁଛି। ମାନେ ଯେଉଁ ହାବାଟା ଦେଉଛି ନା, ସେ ହାବା ପାଇଁ ହିଁ ବେଶୀ ହିଁ ମୋର ହେଉଛି। ଆଉ ଥଣ୍ଡା ବଡ଼ି ଏସବୁ ସହି ହୁଏନି। କ'ଣ କରାଯିବ? ଆସିକି ହେଇଗଲାଣି 12ଟା, ଆଉ ଏବେ ମୁଁ ଆସିଛି ରୋଷେଇ କରିବା ପାଇଁ। ଆଉ ଯାହା ହଉ ଭଗବାନଙ୍କ କୃପାରୁ ବେଶୀ କିଛି କ୍ଷତି ହେଇନି କି ବେଶୀ ଜୋରସେ ବି ହେଇନି ବାତ୍ୟା, ବହୁତ କମ୍ ହେଇଛି। ଆମର ଏପଟେ କମ୍ ହେଇଛି, ବାଲେଶ୍ୱରରେ ଆମର ଟିକେ କମ୍ ହେଇଛି, ଚଳିବ ଯାହା ହଉ। କିନ୍ତୁ ଲାଇନ୍ର ପ୍ରୋବ୍ଲେମ୍, ଲାଇନ୍ ତ କାଟି ଦେଇଛି। ଦେଖାଯାଉ କେବେ ଆସିବ, କେବେ ନୁହଁ, ଆଜି ଆସିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ଯାହାହେଲେ କ'ଣ କରାଯିବ, କରିବାକୁ ତ ପଡ଼ିବ ଆଡ଼ଜଷ୍ଟ। ଆଉ ଚାଲନ୍ତୁ, ଆଉ ମୁଁ ଫଟାଫଟ ଯିବି, ଟିକେ ରୋଷେଇ ବାସ ସାରିଦେବି। ଆଉ ଅଲରେଡ଼ି ଘରେ ସମସ୍ତେ ମାନେ ହାଲକା ଫୁଲକା ଖାଇଛନ୍ତି। ସକାଳେ ବ୍ରେକଫାଷ୍ଟ ମୋତେ ବହୁତ ଲେଟ୍ରେ କରିଛନ୍ତି, 11ଟା ପରେ ପରେ ସମସ୍ତେ କଲେ। ମୁଁ ବି ଏଇ ଜଷ୍ଟ କରିଲି। ଆଉ ଆସିକି ହେଇଛି 12ଟା। ହଁ, ଆଜି ଦିନ ସାରା ଏରାଙ୍କ ହବ। ଏତେ ଥଣ୍ଡା ଲାଗୁଛି, ବାପରେ ବାପ! ଆଉ ମୋର ଗୋଟେ ସବସ୍କ୍ରାଇବର ଭଉଣୀ କହିଲେ, ଦିଦି, ତମର ଯେଉଁ ଚାରିପଟେ ଗଛପତ୍ର ଅଛି ବହୁତ ବଢ଼ିଆ, ଆଉ ବହୁତ ମାନେ କେମିତି କହିଲେ ଯେଉଁ ଜିନିଷ ମାନେ ଏସବୁ ଜିନିଷ ଗଛ ପତ୍ର ଏସବୁ ଦେଖିବାକୁ ନା ବହୁତ ଭଲ ଲାଗେ। ସତରେ ମୁଁ ବହୁତ ନେଚର୍ ଲଭର୍, ଆଉ ମୋତେ ଏସବୁ ଗଛ ପତ୍ର ଥିବ, ବାଡ଼ି ବଗିଚା ଥିବ, ମୋତେ ବହୁତ ଭଲ ଲାଗେ। ମାନେ ଭଗବାନଙ୍କ କୃପାରୁ ମୋତେ ବି ମିଳିଛି ସେଇଭଳିଆ। ତ ସେଥିପାଇଁ ଆଉ ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଏ। ଯେତେବେଳେ ମାନେ କିଛି ଭଲ ନ ଲାଗୁଥିବ ନା, ଟିକେ ଖାଲି ବୁଲି ଆସିବେ ଚାରିପଟେ, ଏତେ ଶାନ୍ତି ଲାଗିବ, ମାନେ ବହୁତ ଶାନ୍ତି ଲାଗିବ। ତ ଏସବୁ ଗଛପତ୍ର ଦେଖୁଛନ୍ତି, ସବୁ ଆମରି ବାଡ଼ି ଭିତରେ ନଡ଼ିଆ ଗଛ, ଗୁଆ ଗଛ, ସପେଟା ଗଛ, ଆଉ କ'ଣ ଆଉ କ'ଣ, ଆହୁରି ଢେର ସାରା ଗଛ ଅଛି।
ଇଏ ଦେଖନ୍ତୁ, ମୋର ପ୍ରିୟ ବାଇଗଣ ଭଜା ବନେଇବି ବୋଲି ବହୁତ ସାରା ମସଲା ଏଥିରେ ମୁଁ ଏଡ଼୍ କରିଛି। ହଁ, ତ ଆକୁ ନା ବି ଭଲସେ ଟିକେ ଗୋଳେଇ ନେଉଛି। ମାନେ ମୁଁ ପୁରା ସ୍ପାଇସି କରିକି କରିଛି, କାହିଁକିନା ଆଜି ବହୁତ ସର୍ଟରେ ଖାଇବା ବନାଉଛି, ମାନେ ଦୁଇଟା ଆଇଟମ୍ ବନେଇବି। ଫାଷ୍ଟ ମୁଁ ବନେଇଛି ବୁଟ ଡାଲିର ଡାଲମା, ଆଉ ଆକୁ ହିଁ ଫ୍ରାଏ କରିବି। ତ ସେଥିପାଇଁ ଢେର ସାରା ଭଲକି ପୁରା ମସଲା ଦେଇଛି, ମାନେ ସବୁ ମସଲା ଏଥିରେ ଏଡ଼୍ କରିଦେଇଛି, ଟିକେ ଭଲ ଲାଗିବ ବୋଲି। ଆଉ ମୋର ଯେଉଁ ପତି ତାଙ୍କର ମସଲା ପସନ୍ଦ ଆସେନି, କେଜାଣି ତାଙ୍କୁ ଭଲ ଲାଗିବ ନାହିଁ ମୁଁ ଜାଣେନି, କିନ୍ତୁ ମୋର ବାଇଗଣ ବହୁତ ପ୍ରିୟ। ମୋର ଏଇଭଳିଆ ସାଇଜ୍ ପ୍ରିୟ, ଆଉ ବାକି ସେମାନଙ୍କର ଏମିତି ପ୍ରିୟ। ସେଥିପାଇଁ ମୁଁ ଅଲଗା ଅଲଗା ସେପ୍ ଦେଇଛି। ମାନେ ସେପ୍ରେ ବି ପ୍ରୋବ୍ଲେମ୍, ମାନେ ଯଦି ଏମିତି କରିଥିବ ତାହେଲେ ଖାଇବେ, ଏମିତି କଲେ ନା ଗୋଟେ ପିସ୍ରୁ କେହି ଖାଇବେନି। ଚଲ, ନାଇଁ, ଦୁଇଟା ଆଇଟମ୍ ନାଇଁ, ତିନିଟା ଆଇଟମ୍ ହେଲା: ଭାତ, ଡାଲମା, ଆଳୁ ଚଟଣି, ବାଇଗଣ ଭଜା। ଆଉ ଗୋଟେ ପାମ୍ପଡ଼ ରହିଲା, ସେଇଟା ଛଣା ହେବନି, ସେଇଟା ପୋଡ଼ାଯିବ। ତ ଇଏ ମୋର ବାଇଗଣ ଭଜା ଚାଲୁଛି। ଏ ବାଇଗଣ ଏତେ ସୁନ୍ଦର, ମାନେ ପକେଇବା ମାତ୍ର 2 ମିନିଟ୍ ବି ହେବନି, ଗୋଟେ ମିନିଟ୍ ଭିତରେ ସିଝି ଯାଉଛି, ମାନେ ବଢ଼ିଆ ଭାବରେ ପାକ ହେଇଯାଉଛି। ତ ଇଏ ମୋର ଦେଖନ୍ତୁ ମସଲାଦାର ମୋର ହେଇଗଲା ହେଉଛି ବାଇଗଣ ଭଜା। ଆମର ଇଏ ପ୍ରେସରରେ ବସିଛି ଭାତ ଆଜି। ଗରମା ଗରମ ଭାତ ଖିଆଯିବ, ପ୍ରେସର ଭାତ। କି ଯେଉଁ ମାନେ ମୋର ଆଳୁ ସିଝେଇବାର ଥିଲା, ତ ଆଳୁଟାକୁ ମୁଁ ଏକାଥରକରେ ପ୍ରେସର ଭାତ ସହ ଆଳୁ ପକେଇଦେଲି। ଆଳୁକୁ ଆଳୁ ବି ସିଝା ହେଇଯିବ, ଭାତକୁ ଭାତ ହେଇଯିବ, କାହିଁକିନା ଏ ଚାଉଳ ବହୁତ ସମୟ ମାନେ ଲାଗୁଛି ଭାତ ହେବା ପାଇଁ। ତ ସେଥିପାଇଁ ମୁଁ ପ୍ରେସର ବସେଇଦେଲି। ଆଉ ବେଳେବେଳେ ପ୍ରେସର ଭାତ ଖାଇବାକୁ ବି ସମସ୍ତଙ୍କୁ ଭଲ ଲାଗିବ। ଆଉ ଆଜିକା ଯେଉଁ ପାଗରେ ନା ସମସ୍ତେ ଆଡ଼ଜଷ୍ଟ କରିଦେବେ। ମାନେ ଖାଇବା ଟାଇମ୍ରେ ସେଇଟା ମୁଁ ଆପଣମାନଙ୍କୁ ଦେଖିବି, ଯେଉଁଟାକି ଏଇ ପାଗ ପାଇଁ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ତ ଇଏ ଆମର ଚାଲିଛି ଭାତ ରନ୍ଧା, ଇଏ ଆମର ଚାଲିଛି ବାଇଗଣ ଭଜା ରେଡ଼ି। ସେଥିପାଇଁ ଅଲରେଡ଼ି ମୁଁ ଡାଲମା ବି। ତ ଆଜି ନା ଆମର ଖିଆ ଏଇ ଥାଳିରେ ହେଇଥିଲା, ମାନେ ସମସ୍ତେ ଆମର ଏଇ ଥାଳିରେ ହିଁ ଖାଇଥିଲେ, ମାନେ ଧୁଆ ସିଷ୍ଟମ୍ କିଛି ନାହିଁ। ବର୍ଷା ହେଇଥିଲା, ତାହେଲେ ବର୍ଷା ହେଉଛି, ପେଟ ପୂଜା ବି ହେଇଛି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ସମସ୍ତଙ୍କୁ ଶୁଭ ସକାଳ। ତ କାଲି ଆପଣମାନେ ସମସ୍ତେ ଜାଣିଥିବେ, କାଲି ଗଲା ଗୋଟେ ବହୁତ ବଡ଼ ବାତ୍ୟା, ଆଉ ବହୁତ କମ୍ରେ ହିଁ ହେଇଛି, ଯେତିକି ନ୍ୟୁଜ୍ ଜାଣିବା କଥା। ଯାହା ବେଶୀ କିଛି କାହାରି କ୍ଷତି ହେଇନି, ସେଇଟା ବହୁତ ବଡ଼ କଥା। ଆଉ ଆମର ବି ଏପଟେ ବେଶୀ କିଛି କ୍ଷତି ହେଇନି। କ୍ଷତି ଯଦି ହେଇଛି, ଗୋଟେ ଜିନିଷ ଆମର ଭାଙ୍ଗି ଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମନ ତ କଷ୍ଟ ହେବ, ବଟ୍ କିଛି କଥା ନାହିଁ, ଏରକ ହୁଏ। ଯାହାହେଲେ କିଛି ନା କିଛି ଭାଙ୍ଗେ, ପ୍ରତି ବାତ୍ୟାରେ କିଛି ନା କିଛି ଭାଙ୍ଗେ। ଆଉ ଏ ବର୍ଷ ନ ଭାଙ୍ଗିବ ବୋଲି କିଛି ମାନେ ଥିଲା କି? ତ ଗଛପତ୍ର ତ ଯାହା ହଉ କିଛି ଭାଙ୍ଗି ନାହିଁ, ବଟ୍ ହଁ ଗୋଟେ ଘରଟା ଭାଙ୍ଗି ଯାଇଛି, ସେଇଟା ମନ କଷ୍ଟ ହେଇଗଲା। ବଟ୍ କ'ଣ କରାଯିବ, ତାକୁ ପୁଣି ଇଏ କରିକି ଆମେ ଚଲେଇବାକୁ ପଡ଼ିବ, ତାକୁ ରିପେୟାରିଂ କରିବାକୁ ପଡ଼ିବ। ଓକେ, ତ ଚାଲନ୍ତୁ, ସକାଳୁ ସକାଳୁ ଫ୍ରେଶ୍ ହେଇସାରିଛି, ଆଉ ଠାକୁର ମାନେ କାହ୍ନାର କାମ ସବୁ ସରିଯାଇଛି, ବଟ୍ ତାଙ୍କର ବ୍ରେକଫାଷ୍ଟ ବନେଇନି। ଏବେ ମୋ ବ୍ରେକଫାଷ୍ଟ ଚାଲିଛି, ଚାହା ବିସ୍କୁଟ। ତ ଚାଲ ତାକେ ଖାଇନେବା।
କୁହୁଡ଼ି ଢାଙ୍କା ସେ ଜୋରି, ମାନେ ଦାନା ଗୁଡ଼ା ସବୁ ଜୋରି ନେଇକି ଢାଙ୍କୁଛନ୍ତି, ଟିକେ ଟିକେ ଖୋଲିକି ତା ଭିତରେ ସବୁ ଦାନା। ଫେର କାଢ଼ି ସାରିକି ଫେର ଢାଙ୍କୁଛନ୍ତି। ତଥାପି ପୁରୀଟା କାଚିକି ହେଇଗଲା ପରେ କିଛି ସମୟ ବନ୍ଦ।
ତ ଇଏ ଦେଖନ୍ତୁ ଆମ ଘରର ଅବସ୍ଥା, ପୁରା ଭାଙ୍ଗି ଯାଇଛି ଏଇଟା। ଏଇଠି ଆକ୍ଚୁଆଲି ମୁଁ ଭାତ ରାନ୍ଧେ, ଆଉ ଏ ଅବସ୍ଥା ଏମିତି, ମନ ଭଲ ନାହିଁ ସତରେ। କ'ଣ କରାଯିବ? ବାତ୍ୟାରେ ଆମର ଏତିକି ହିଁ ନଷ୍ଟ ହେଇଛି, ଆଉ ବାସି କିଛି ହେଇନାହିଁ ଗଛପତ୍ର। ହଁ, ଆଉ ଗୋଟେ ନଡ଼ିଆ ଡାଳ ଭାଙ୍ଗିଛି, ଗୋଟେ ଦୁଇଟା ନଡ଼ିଆ ଡାଳ। ଯାହା ମୋ ନାଗଚମ୍ପା ଗଛଟା ବଞ୍ଚି ଯାଇଛି, ଯଦି ତାପରେ ପଡ଼ିଥାନ୍ତା ପୁରା ନଷ୍ଟ ହେଇଥାନ୍ତା। ବଞ୍ଚିଗଲା, ବଞ୍ଚିଗଲା ସେ ମୋର। ବାକି ଲେମ୍ବୁ ଗଛ, ତୁଳସୀ ଗଛଟା ମୋର ଟିକେ ଡାଉନ୍ ହେଇଯାଇଛି, ଦେଖନ୍ତୁ ବଙ୍କ ହେଇଯାଇଛି, ତାକୁ ଗୋଟେ ଉଠେଇଦେମି ଲୋ ମା, ବିନା ତୁଳସୀରେ ମୋର ତ ଦିନ ଚାଲିବନି। ଚଲ, ତ ଦେଖିଲେ କି କେମିତି ପୁରା ଅବସ୍ଥା ନାହିଁ। ତ ଯାହା ହଉ ଆଜି ହେଉଛି ପାଗ ମେଘ ପାଗ କରିଛି, ଆଉ ମେଘ ବି ହେଉଛି, ଆଉ ଶୀତ ବି ଲାଗିଲାଣି। ଏବେ ତ ଶୀତ ବହୁତ ସେ ପଡ଼ିଯିବ, କାହିଁକି କହିଲେ ଏଇ ଯେଉଁ ବର୍ଷା ହେଇଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି ବାତ୍ୟାରେ ବେଶୀ କିଛି ତ କ୍ଷତି ହେଇନାହିଁ, ଯଦି ବା କ୍ଷତି ହେଇଥିବ ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ ହେଇଛି ସେଇ ଜାଗାରେ ବହୁତ କ୍ଷତି ହେଇଛି ଦେଖୁଥିଲେ।
କିନ୍ତୁ ଏପଟେ ଆମର ବନ୍ୟା ମାଡ଼ିଲାଣି। ଏଇଟା ହେଉଛି ପ୍ରୋବ୍ଲେମ୍ କି ପାଣି ଘରେ ପଶିବା ଉପରେ। ବାକି ଏଠି ତ ପାଣି ପଶେନି, ବଟ୍ ହଁ, ସେପଟେ ସବୁ ପାଣି ପଶିଲାଣି। ତ ପାଣି ପଶିଲେ ମାନେ ବହୁତ ଅସୁବିଧା, ଯାହା କୁହନ୍ତୁ, ବହୁତ ବହୁତ ପ୍ରୋବ୍ଲେମ୍। ଯିଏ ସେଟାକୁ ଫେସ୍ କରିଛି ସିଏ ଜାଣିଛି। ମାନେ ବାହାଘର ଆଗରୁ ମୁଁ ସେଗୁଡ଼ା ସବୁ ଫେସ୍ କରିଛି। ମାନେ ମୋ ବାପଘର ଏରିଆରେ ହିଁ ପାଣି ପଶେ ଆଉ ଆଜି ବି ପାଣି ପଶୁଛି। ଯେହେତୁ ଏଠି ଆସିଲା ପରେ ପାଣି ଫାଣି ପଶିବାର ପ୍ରଶ୍ନ ହିଁ ନାହିଁ, ତ ଟିକେ ମାନେ ରିଲାକ୍ସ। ନହେଲେ ଯେଉଁ କଷ୍ଟ, ଯେଉଁମାନେ ପାଣିରେ ଘର ବୁଡ଼ିଯାଏ ସେମାନେ ଜାଣନ୍ତି ତା କଷ୍ଟ କ'ଣ। ତ କ'ଣ କରାଯିବ? ତ ଇଏ ଆମର ହେଉଛି କାହ୍ନା, ଆମର ଖାଇ ପିଇକି ପୁରା ରେଷ୍ଟ ବସିଛନ୍ତି। ଆଜି ସେମାନେ ଗ୍ରୀନ୍ ଗ୍ରୀନ୍ ପିନ୍ଧିଛନ୍ତି ଆଉ ଥଣ୍ଡା ପାଇଁ ତାଙ୍କର ଡ୍ରେସ୍ ମୁଁ ବନେଇବା ଆରମ୍ଭ କରିସାରିଛି। ପ୍ରଥମେ ମୁଁ ତାଙ୍କର ଦର୍ଶନ କରିଦେଉଛି। ବହୁତ ଦିନ ହେଲାଣି ବାବାକୁ ଦେଖାଉନଥିଲି ଆପଣମାନଙ୍କ ପାଖରେ, କାହିଁକିନା ମୁଁ ଏପଟେ ବ୍ୟସ୍ତ ସେପଟେ ବ୍ୟସ୍ତରେ ମୁଁ ଟିକେ ଭୁଲି ବୁଲା ଯାଉଛି। ତ ଇଏ ହେଉଛି ଆମର ଧନ ବସିଛନ୍ତି ଆଉ ମଲ୍ଲି ଫୁଲ ଲଗାଛି, କାହିଁକିନା ଗଛରେ ଏବେ ଗୋଟେ ଗୋଟେ ମଲ୍ଲି ଫୁଲ ଫୁଟୁଛି। ବର୍ଷା ହେଲାଣି, ପୁଣି ଏବେ ଫୁଟିବା ବନ୍ଦ ହେଇଯିବ। ବହୁତ ଅସୁବିଧା, ଏବେ ଫୁଲ ମିଳିବା ମୋ ପାଇଁ କଷ୍ଟକର ହେଇଯିବ। ତ ବଡ଼ ବାବୁର ନା ସ୍କର୍ଟ ତିଆରି କରିବା ବହୁତ ଉଲ୍ ଲାଗିବ, ବହୁତ ସମୟ ଲାଗିବ। ସେଥିପାଇଁ ମୁଁ ତାର ସିମ୍ପଲ୍ ୱେରେ ସାର୍ଟ ଆଉ ପ୍ୟାଣ୍ଟ ବନେଇଦେବି, ଯେଉଁଟାକି ପୁରା କଭର ହେଇକି ରହିବ। ମାନେ ତା ପାଇଁ ମୁଁ ସାର୍ଟ ପ୍ୟାଣ୍ଟ ହିଁ ବନେଇଦେବି, ତାହେଲେ ତାକୁ ଟିକେ କଭର ହେଇକି ରହିବ। ଆଉ ସାନ ବାବୁର ସାର୍ଟ ପ୍ୟାଣ୍ଟ ବନେଇ ହେବନି, କାହିଁକିନା ସେ ଏତେ ଛୋଟ ଯେ ତା ପାଇଁ ବନେଇ ହେବ ନାହିଁ, ବହୁତ ଛୋଟ ଛୋଟ ହେବ ଆଉ ସେଇଟା ଭଲ ଲାଗିବନି। କାହିଁକିନା ଏମିତିରେ ମୁଁ ତା ପାଇଁ ଡ୍ରେସ୍ ବନେଇଥିଲି, ପ୍ୟାଣ୍ଟ ଆଉ ସାର୍ଟ, ସେଇଟା କି ଭଲ ମାନେ କ'ଣ କି ଏତିକି ସାଇଜ୍ର ପ୍ୟାଣ୍ଟର ଯଦି ଗୁଡ଼ ରହିବ ତାହେଲେ ସେ ପ୍ୟାଣ୍ଟଟା ମାନେ କପଡ଼ାଟା ନଷ୍ଟ ହୁଏ, ମାନେ ପୁରା କୁଞ୍ଚି ଯାଉଛି, ଛୋଟ ଛୋଟ ଅସୁବିଧା ହେଉଛି। ତ ତାଙ୍କ ପାଇଁ ସ୍କର୍ଟ ଭଳିଆ ଡ୍ରେସ୍, ମାନେ ଘେର ଭଳିଆ ଡ୍ରେସ୍ ହିଁ ବହୁତ ବଢ଼ିଆ ହେବ। ତ ସାନ ବାବୁର ଡ୍ରେସ୍ ମାନେ ସେଇଭଳିଆ କରିବି, କିନ୍ତୁ ବଡ଼ ବାବୁର ଯଦି ମୁଁ ସ୍କର୍ଟ ବନେଇବି ତାହେଲେ ବହୁତ ଉଲ୍ ଲାଗିବ। ଉଲ୍ ଯାହା ବି ଲାଗୁ ସେଟା ବଡ଼ କଥା ନୁହଁ, ତାକୁ ବନେଇବା ବହୁତ କଷ୍ଟ, କାହିଁକିନା ଗୋଟେ ଗୋଟେ କରିକି ବୁଣେଇବା, ଗୋଟେ ଗୋଟେ ଯଦି ଖସିଯିବ ତା ବି ଟେନସନ୍ ଆଉ ବହୁତ କଷ୍ଟ। ସତରେ ଉଲ୍ ବୁଣା ବହୁତ କଷ୍ଟ। କିନ୍ତୁ ସେଥିପାଇଁ ମୁଁ ତା ପାଇଁ ସ୍କର୍ଟ କରିବି, ଏକା କଲରରେ ବନେଇବି ଦି ଜଣଙ୍କର। ଯେ ବି ଡ୍ରେସ୍ ବନେଇବି ଏକା କଲର୍ ବନେଇବି, ବଟ୍ ତାର ସ୍କର୍ଟ ବନେଇବି, ୟାର ହେଉଛି ପ୍ୟାଣ୍ଟ ସାର୍ଟ ବନେଇବି। ତ ସେଥିପାଇଁ ତାର ପ୍ୟାଣ୍ଟ ହିଁ ବନେଇବା ଆରମ୍ଭ କରିଛି। ତାର ଭିତରେ ଘର କାମ ଚାଲିଛି ଆଉ ତା ଭିତରେ ଦେଖିପାରୁଥିବ କୋଉ ଅବସ୍ଥା ଏବେ ବାତ୍ୟାର। ଆଜି ବି ବର୍ଷା ହେଉଛି, ଭଲ ଲାଗୁନି କି। ଆମର ଗଛପତ୍ର ବେଶୀ କିଛି ଭାଙ୍ଗି ନାହିଁ, ସେଟା ଅଲରେଡ଼ି ଆଗରୁ ଭଙ୍ଗା ହେଇଥିଲା। କିନ୍ତୁ ମାନେ ଗଛ ଗୁଡ଼ା ଟିକେ ମାନେ ପବନରେ ନା ଟିକେ ବଙ୍କା ହେଇଯାଇଛନ୍ତି, ମାନେ ଟିକେ ଡାଉନ୍ ହେଇଯାଇଛନ୍ତି। ତ ଇଏ ହେଉଛି ଦେଖନ୍ତୁ ମନ୍ଦାର ଫୁଲ ଫୁଟୁଛି, ମୁଁ ଦେଖିନି, ଦେଖିଲେ ଦେଇ ଦେଇଥାନ୍ତି ମାଆଙ୍କ ପାଖରେ। ଓକେ, ପାଗ ତ ବହୁତ ଖରାପ ଅଛି, ତ ଦେହ ହାତ ତ ଖରାପ ହିଁ ରହିବ। ସୋ ସେଥିପାଇଁ ମୁଁ ଏବେ ପଳେଇ ଆସିଲି ଗୋଟେ ମସଲାଦାର ବଢ଼ିଆ ଚାଟେ ବନେଇବା ପାଇଁ। ତ ସେଥିପାଇଁ ନା ମୁଁ ଆଜି ମାଟି ହାଣ୍ଡି ୟୁଜ୍ କରୁଛି, ନା ବହୁତ ଦିନ ହେଲାଣି ମାଟି ହାଣ୍ଡି ୟୁଜ୍ ହେଉନଥିଲା ଆଉ ସିଏ ବି ବହୁତ ଦିନ ହେଲାଣି ସେମିତି ପଡ଼ିକି ହିଁ ଥିଲା। ତ ମୁଁ କହିଲି ଯଦି ୟୁଜ୍ ବି ନ କରିବି ବି ମନ ଖରାପ ହେବ, କାହିଁକିନା ଯାହା ବି ହଉ କିଣିକି ଆଣିଛି ତାକୁ ୟୁଜ୍ କରିବି। ଆଉ ମାଟି ହାଣ୍ଡି ରୋଷେଇ ନା ବହୁତ ଟେଷ୍ଟ ଲାଗେ। ତ ଏପଟରେ ତ ଆମର ଏଠି ଯେଉଁ ପଡ଼ିଥିଲା ହେଉଛି ମାନେ ଆମର ଗୋଟେ ଗାଁରେ ପଡ଼େ ଗୋଟେ ବଡ଼ ମେଳାଟେ ବସେ, ଯେଉଁଟାକି ଏପ୍ରିଲ ମାସ ସମୟରେ। ତ ସେଇଠୁ ହିଁ ମୁଁ ଏଇ ମାଟି ହାଣ୍ଡିଟା କିଣିଥିଲି। ବଟ୍ ଯେମିତି ମୁଁ ଦେଖିଛି ୟୁଟ୍ୟୁବରେ ଆଉ ହେଉଛି ମାନେ ଅନଲାଇନ୍ ସପ୍ରେ ଦେଖିଛି ଯେ ତାର କଲର୍ ହେଉଛି ଅଲଗା କଲର୍, ତାର ହେଉଛି ମାଟିଆ କଲର୍ ଥିବ, ନାଇଁ ଏଟା ହେଉଛି କଳା କଲର୍, ସେଇଟା ହେଉଛି ବ୍ରାଉନ୍ କଲର୍ ଥାଏ। ତ ସେଇ କଲର୍ ହେଉଛି ମୁଁ ଖୋଜୁଥିଲି, ବଟ୍ ଏଠି ପାଇଲିନି, ହୁଏତ ମାର୍କେଟରେ ଗଲେ ମିଳିଯିବ। ତ ଏଠି ଆମର ଚଢ଼େଇ ଗୁଡ଼ା ବହୁତ ଏଇଠି ଝରକା ପାଖରେ ଏତେ ଜୋର ସାଉଣ୍ଡ କରୁଛନ୍ତି, ଭଲ ଲାଗେ ଶୁଣିବାକୁ, ସେଥିପାଇଁ ଆପଣମାନଙ୍କ ସାଉଣ୍ଡଟା ବି ଟିକେ ଅଡ଼୍ ଶୁଭୁଥିବ। ତ ସେଇ ହାଣ୍ଡିଟା ମୁଁ ଆଣିଲା ପରେ ହିଁ ଯାଇକି ମୁଁ ଆପଣମାନଙ୍କ ପାଖରେ ସେୟାର କରିପାରିବି ସେଇଟା କେତେ କ'ଣ ଦାମ ପଡ଼ୁଛି ଆଉ କେମିତି ପଡ଼ୁଛି। ଅନଲାଇନରେ ବହୁତ ଦାମ ଅଛି ତାର, କିନ୍ତୁ ଆମ ଲୋକାଲ୍ ମାର୍କେଟ ସାଇଡ଼୍ ଏତେ ଦାମ ନ ରହିପାରେ। ବଟ୍ ମୁଁ ନିଶ୍ଚୟ ଆଣିବି, ଆପଣଙ୍କ ପାଖରେ ସେୟାର କରିବି ଆଉ ରେସିପି ବନେଇକି ବି ନିହାତି ଦେଖେଇବି। ତ ମୋର ଏଠି ଚାଲିଛି ରୋଷେଇ ଆରମ୍ଭ କରିସାରିଲିଣି। ଗରମା ଗରମ ଗୋଟେ ମସଲାଦାର ଚାହା ବନେଇଥିଲି। ଆକ୍ଚୁଆଲି ସେ ଚାହାର ରେସିପିଟା ଆକ୍ଚୁଆଲି ମୁଁ ସର୍ଟ ଭିଡ଼ିଓରେ ଛାଡ଼ିବି, ଆଉ ଫେସବୁକ୍ରେ ବି ମୁଁ ଛାଡ଼ୁଛି, ଆଉ ହେଉଛି ତ ୟୁଟ୍ୟୁବରେ ବି ସର୍ଟ ଛାଡ଼ିଥିଲି। ତ ସେ ରେସିପିଟା ହିଁ ବନେଇଥିଲି। ଆଉ ବାକି ମୁଁ ସେଥିରେ ଚିନି ଆଡ଼୍ କରିଥିଲି। ମୁଁ ତ ଚିନି ଖାଏନି, ଜମାରୁ ଚିନି ପକାଏନି ମୁଁ ଚାହାରେ। ଆଉ ବାକି ସବୁଆଡ଼େ ମିଠା ମୁଁ ବହୁତ ପ୍ରିୟ, କିନ୍ତୁ ଚାହା ମାମଲାରେ ନା ମୁଁ ଗୋଟେ ଡ୍ରପ୍ ବି ଚିନି ପକାଏ, ପୁରା ବିନା ଚିନିରେ କରେ। ଯିଏ ଭାବିବ କି ମୁଁ ଯୁଆଡ଼େ ବି ଯାଏ ନା ସମସ୍ତେ କହନ୍ତି ବିନା ଚିନି ମାନେ ଡାଇବେଟିସ୍ କି, ମୁଁ କହିବି ନା ନା, ମୁଁ ସେମିତି ବିନା ଡାଇବେଟିସ୍ରେ ବି ମୁଁ ଚାହାର ବିନା ଚିନି ହିଁ ଖାଏ। ତ ସେଥିପାଇଁ ଯେହେତୁ ଭିଡ଼ିଓଟେ ବନେଇ ମାନେ ଚିନି ଯଦି ନ ପକେଇବେ ସମସ୍ତଙ୍କର କ୍ୱେଶ୍ଚିନ୍ ଆସେ କେନେ ପକେଇନ କେନେ ପକେଇନ। ସୋ ସେଥିପାଇଁ ଚିନି ପକେଇଲି ଆଉ ସେ ଚିନିର ଚାହାକୁ ନେଇକି ମାଆଙ୍କୁ ଦେଇଦେଲି। ମୁଁ କହିଲି ମା ତୁମେ ହିଁ ପିଅ ଆଗକୁ ଚାହା, କାରଣ ଏ ଚାହା ତ ମୋର ଚାଲିବନି। ତ ତାପରେ ମୁଁ ଆସିକି କୋବି ସରୁ ସରୁ ଯେଉଁ କଣି କଣି ଆସିଥିଲା ବନ୍ଧାକୋବି, ତ ତାକୁ ଆଳୁ ଦେଇକି ପୁରା ରାଗ ରାଗ କରିକି ଭାଜିଲି, ବହୁତ ଟେଷ୍ଟ ଲାଗେ। ତ ଇଏ ହେଉଛି ନ୍ୟୁଟ୍ରେଲା ଆଳୁ, ମାନେ ନ୍ୟୁଟ୍ରେଲା ଭାଜୁଛି, ତାକୁ ଝୋଳ କରିବି। ତ ଏଠି ଆଳୁ ସିଝେଇଛି, ନ୍ୟୁଟ୍ରେଲା ଆଳୁ ପକେଇବି। ପ୍ରେସରରେ ମୁଁ ଏଥିପାଇଁ ବସେନି କି କମ୍ ଆଳୁ ସିଝେଇବା, ଆଜି କିଛି ଚଟୁଣି ହବାର ନାହିଁ। ତ କମ୍କୁ 5 ଲିଟର ପ୍ରେସର, ତ କେତେ ଗ୍ୟାସ୍ ନଷ୍ଟ ହେବ କହିଲେ, ସେଇଥିପାଇଁ।
କାହିଁକିନା ଏବେ ଆମର ଚୁଲିଟା ଭାଙ୍ଗି ଯାଇଛି, ତ ରୋଷେଇ ସବୁ ଏଇଠି ହିଁ ହେଉଛି, ଭାତ ବି ଏଇଠି ହେଉଛି। ତ କାଲି ସିନା ପ୍ରେସର ଭାତ ବସେଇଦେଲି, ତ ସବୁଦିନ ପ୍ରେସର ଭାତ ଖାଇବାକୁ କେହି ପସନ୍ଦ କରିବେନି, ଥରେ ଅଧେ ଠିକ୍ ଅଛି। ତ ସେମିତି ଗ୍ୟାସ୍ ବହୁତ ଜଳିବ, କାହିଁକିନା ଏବେକା ଚାଉଳ ବହୁତ ସମୟ ଲେଖା ବସୁଛି, ତ ସବୁଆଡ଼ୁ ଟିକେ ଜଗିକି ଚଳିବାକୁ ପଡ଼ିବ। ସେଥିପାଇଁ ମୁଁ ପ୍ରେସରରେ ବସେଇଲିନି। ତ ଏଇଟା ବସେଇ ତ ବହୁତ ଜଲ୍ଦି ଫୁଟିଯାଏ, କାହିଁକି କହିଲେ ମୁଁ ତାକୁ କାଟି ଦେଇଛି, ଛୋଟ ଛୋଟ ପିସ୍ କରିଦେଇଛି। ପ୍ରେସର ବଡ଼ ବଡ଼ ପକେଇବାକୁ ପଡ଼େ, କାଟିକି ଛୋଟ ଛୋଟ କରିଦେଇଛି, ତ ଜଲ୍ଦି ହିଁ ସିଝିବ। ଅଲରେଡ଼ି ସିଝିଗଲାଣି। ତ ଏବେ ମୁଁ ଫଟାଫଟ ଯାଉଛି ରସା ମାନେ ସୋୟାବିନ୍ ବଡ଼ି ତରକାରୀଟା କରିଦେବି, ମାନେ ନ୍ୟୁଟ୍ରେଲା ଝୋଳଟା କରିବି। ଆଉ ଦେନ୍ ମୋର ଲଞ୍ଚ ପ୍ରସ୍ତୁତି ଅଛି। ବାଇଗଣ ଏଠି ମୋର ପ୍ରିୟ ବାଇଗଣ ଭଜା, ତାକୁ ବି କରିସାରିଛି। ବାସ୍, ଏତିକି ହିଁ ହବ। ତ ଇଏ ହେଉଛି ଆଜିର ବ୍ଲଗ୍, 2 ଦିନକାର ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଖିଲି ବାତ୍ୟାର ଅପଡେଟ୍। ଆପଣମାନେ ମୋ ଏରିଆରେ କେମିତି କ'ଣ, ମାନେ ଖାସ କରି ମୁଁ କେମିତି ବାତ୍ୟାର ମାନେ କଟିଲା ମୋର ଦିନ, ସେଇଟା ମୁଁ ଆପଣମାନଙ୍କୁ ଅପଡେଟ୍ ଦେଲି ଏଇ ମାନେ ବ୍ଲଗ୍ରେ। ଆଶା କରେ ଆପଣମାନେ ଭଲରେ ଥିବେ, ସମସ୍ତେ ଭଲରେ ଥାଆନ୍ତୁ, କାହ୍ନା କରନ୍ତୁ, ଆପଣମାନଙ୍କର କାହାର ବି କିଛି ନ ହଉ ଆଉ ନ ହେଇ ବି ଥାଉ, କାହିଁକିନା ବନ୍ୟା ବି ମାଡ଼ୁଛୁ, କହିହେବନି। ତ ନିଜର ଧ୍ୟାନ ସହ ନିହାତି ଭଗବାନଙ୍କ ଉପରେ ଭରସା କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ସମସ୍ତେ ଭଲରେ ଥିବେ, ଭଲରେ ଥାଆନ୍ତୁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।